ଆଜି ଆମେ ଗଲୁ ମାଉସୀଙ୍କ ଘରକୁ। ସୋ ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ଯେମିତିକି ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ, ମୁଁ ବାହାରି ସାରିଥିଲି ମାଉସୀଙ୍କ ଘରକୁ ଆଉ ବାଟରେ ଆମେ ନେଇଯାଇଥିଲୁ ମିଠା, ଆଉ ମିଠା ବି କିଛିଟା ଖାଇ ଦେଇଥିଲୁ। ଆଉ ସେଠି ପହଞ୍ଚିଲା ପରେ ମୋ ଭଉଣୀ କହିଲା, ଚାଲ ଟିକେ ପାର୍କ ଆଡ଼େ ଯିବା, ବୁଲିକି ଆସିବା। କାରଣ ଆମେ ଦୁଇ ଜଣ ଟୋଟାଲି ବି ଘରେ ବସିବା ପିଲା ନୁହଁ, ସବୁବେଳେ ଆମେ ବାହାରକୁ ବୁଲିବାକୁ ଯିବାକୁ ଆମକୁ ବହୁତ ହି ଭଲ ଲାଗେ। ତ ଆମେ ସେଇଠି ଘର ପାଖ ପାର୍କକୁ ହିଁ ପଳେଇଥିଲୁ। କିଛି ସମୟ ବସିକି ସେଠି ଟାଇମ୍ ସ୍ପେଣ୍ଡ କଲା ପରେ ଘରକୁ ଆସିକି ଦେଖୁ ତ ଏଠି କାକା, ଆଣ୍ଟି ହେଇକା ସମସ୍ତେ ପଳେଇ ଆସିଥିଲେ ଆଉ ମୋ ମାଉସୀ ଏଇଠି ବରା ଛାଣୁଥିଲେ, ମାମୁଁ ହେଇକା ବି ଆସିଯାଇଥିଲେ। ତାପରେ ଆମେ ଏଇଠି ପିଲାମାନେ ବସିକି ଫାଷ୍ଟ ଖାଇ ଦେଇଥିଲୁ ବରା, ଦହିବରା, ଆଳୁଦମ ସବୁ ଖାଇ ଦେଇଥିଲୁ। ତାପରେ ଏଇଠି ମାମା ମାନେ କାକା ହେକାଙ୍କୁ ଦେଇକି ବସି ପଡ଼ିଥିଲେ ଖାଇବାକୁ। ଆଉ ଆମେ ହଠାତ୍ କିନି ଆମର ପ୍ଲାନ୍ ହେଲା କି ଆମେ କାକାଙ୍କ ଘରକୁ ଯିବୁ, ନାଇଟ୍ ମୁଭି ଦେଖିବୁ। କାକାଙ୍କ ଘରେ ହୁଏ ଟେରାକୋଟାର କାମ, ଯେଉଁଟାକି ବହୁତ ହି ସୁନ୍ଦର ଦେଖାଯାଉଥିଲା। ତାପରେ ଆମେ ଡିନର କରିଦେଇଥିଲୁ ଆଉ ବସି ପଡ଼ିଥିଲୁ ଆମର ନାଇଟ୍ ମୁଭି ଦେଖିବାକୁ। ଆମେ ଏଇଠି ହରର ମୁଭି ଦେଖୁଥିଲୁ। ତ ଦିନର ଏଣ୍ଡ କରିଥିଲୁ ଆଇସ୍କ୍ରିମ୍ ସହିତ। ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ବାଏ।